Doctor Rajendra Prasad, Sarvepalli Radhakrishnan, Doctor Zakir Hussain, Bibi Bakri Lala Laliamma.
ଆମ ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଦେଶର ମହାମହିମ ରାଷ୍ଟ୍ରପତି ପଦରେ ନିଜର ସ୍ଥାନ ଅଧିକାର କରିଛନ୍ତି, ସେଇମାନଙ୍କ ନାଁକୁ 16 ସେକେଣ୍ଡରେ 15 ଜଣ ଯେଉଁ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ନାଁ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ଅନ୍ନପୂର୍ଣ୍ଣା। ଆମେ ରହିଛୁ ଅନ୍ନପୂର୍ଣ୍ଣାଙ୍କ ନିକଟରେ, ଯେଉଁଭଳି ଭାବେ ଖୁବ୍ କମ୍ ବୟସରେ ସେ ବର୍ତ୍ତମାନ 16 ସେକେଣ୍ଡ 25 ମିଲି ସେକେଣ୍ଡରେ ସମସ୍ତ ରାଷ୍ଟ୍ରପତିଙ୍କ ନାମ ଏକାଥରକେ ସିଏ କହି ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। କ'ଣ କହିବେ ଅନ୍ନପୂର୍ଣ୍ଣା, କିଏ କିଏ ରାଷ୍ଟ୍ରପତି ଯେଉଁମାନେ ଦେଶ ସ୍ୱାଧୀନ ପରଠୁ ବର୍ତ୍ତମାନ ସୁଦ୍ଧା 15 ଜଣ ରାଷ୍ଟ୍ରପତି, ସେମାନଙ୍କ ନାଁ ପ୍ରଥମେ ଟିକେ କୁହନ୍ତୁ।
Doctor Rajendra Prasad, Sarvepalli Radhakrishnan, Doctor Zakir Hussain, Bibi Bakri Lala Laliamma, Neela Sanjiva Reddy, General Singh, Ramaswamy Venkata Ramashankar, Teresa Kerana, APJ Abdul Kalam, Pratibha Patil, Mukherjee, Ramnath Kovind, Draupadi Murmu.
ତେବେ ଏହି ଯେଉଁ ନାଁ ଗୁଡ଼ିକ ଆପଣ କିପରି ଶିଖିଲେ? ଏ ନେଇ ଆପଣଙ୍କୁ କିଏ ପ୍ରତିଦିନ ପ୍ରେରଣା ଦେଉଥିଲେ ଏମାନଙ୍କ ନାଁ ଶିଖିବାକୁ, ବର୍ତ୍ତମାନ ଯେହେତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛନ୍ତି?
ମାମା। 2 ଘଣ୍ଟା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆମ ସହ ଅନ୍ନପୂର୍ଣ୍ଣା ରହିଛନ୍ତି, ତାଙ୍କ ବାପା ମଧ୍ୟ ରହିଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ଝିଅ 5 ବର୍ଷ 9 ମାସରେ ଯେଉଁଭଳି ଭାବେ ବର୍ତ୍ତମାନ ରେକର୍ଡ଼ ସୃଷ୍ଟି କରୁଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, କିପରି ତାର ପ୍ରେରଣା କିପରି ଆସିଲା, ଏ ଉପରେ କ'ଣ କହିବେ?
ସିଏ ରେକର୍ଡ଼ ପାଇଥିବାରୁ ଖୁସି ତ ବହୁତ ଲାଗୁଛି ବାପା ହିସାବରେ। ପୁରା ପରିବାର ଲୋକ ସମସ୍ତେ, ଜେଜେବାପା, ଜେଜେମା, ମିସେସ୍ ମୋର, ତା ମା, ତାର ଆଈ, ମାମୁଁ, ମାଇଁ ସମସ୍ତେ ଖୁସି ଅଛନ୍ତି। ବଟ୍ ସେଇଥିପାଇଁ ତାର ମୁଁ ଟୋଟାଲ୍ କମ୍ପ୍ଲିମେଣ୍ଟସ୍ ଦେବି, ମାନେ ରେକର୍ଡ଼କୁ ୱିଟନେସ୍ କରିବା ପାଇଁ ଯିଏ ସାର୍ଟିଫାଇ କରିଥିଲେ ତାଙ୍କ ସ୍କୁଲର principal, Delhi public senior secondary ସ୍କୁଲର ପ୍ରିନ୍ସିପାଲ୍ ଶ୍ରୀ ବୈକୁଣ୍ଠନାଥ ପଟ୍ଟନାୟକ, ଆଉ ତାର ମା ଯିଏକି ତାକୁ ବାରମ୍ବାର ସେଇଟାକୁ ପ୍ରାକ୍ଟିସ୍ କରେଇକି ଏ ରେକର୍ଡ଼ ପାଇବାରେ ବହୁତ କମ୍ ଦିନ ଭିତରେ। ଆଉ ତାକୁ ବି ଧନ୍ୟବାଦ ଦେବି, ସିଏ ଯେଉଁ ପ୍ରକାରେ ନିଜେ ନିଜେ ରେକର୍ଡ଼ ସୃଷ୍ଟି କରିବା ପାଇଁ ତା ଭିତରେ ଗୋଟେ ଯେଉଁ ଷ୍ଟ୍ରଙ୍ଗ ଡିଜାୟାର ଆଉ ଡିଟରମାଇଣ୍ଡ ସିଏ ଥିଲା, ସେ ନିଜେ ମୋବାଇଲ ଦେଖିକି ରେକର୍ଡ଼ିଂ କରୁଥିଲା। ଫାର୍ଷ୍ଟରେ କହିଲା ସିଏ 30 ସେକେଣ୍ଡ ଲାଗିଲା, ତାପରେ 27, ତାପରେ 28, ସେମିତି ଗୋଟେ ଟାର୍ଗେଟ୍ କଲା। ପୁଣି ଯେଉଁଦିନ ୱିଟନେସ୍ ତାର ଟେଷ୍ଟ ଥିଲା, ସେ ଟେଷ୍ଟରେ ବି ତାର 18 ସେକେଣ୍ଡ ହିଁ ହେଇଥିଲା। ବଟ୍ ଯିଏ ୱିଟନେସ୍ ସାଇନ୍ କରିଥିଲେ BN Patnaik sir, Delhi public ସ୍କୁଲର ପ୍ରିନ୍ସିପାଲ୍, ତାଙ୍କ ଆଗରେ କହିଲେ ଆସି ଅଟୋମେଟିକ୍ ସେଇଟା 16.25 ସେକେଣ୍ଡସରେ ସେ ରେକର୍ଡ଼ଟା କନଭର୍ଟ କରିଥିଲା। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଖୁସି ତ ବହୁତ ଅଛି।
ନିଶ୍ଚିତ ଭାବେ ଆମ ସହ ତାଙ୍କ ମା ମଧ୍ୟ ରହିଛନ୍ତି। ଯେଉଁଭଳି ଭାବେ ମ୍ୟାଡ଼ାମ୍ କ'ଣ କହିବେ, ଝିଅ ମଧ୍ୟ ଶ୍ରେୟ ଦେଉଛି ଯେ ମୋ ମାମା ପ୍ରତିଦିନ ଏ ନେଇ ମୋତେ ପ୍ରେରଣା ଯୋଗାଉଥିଲେ, କିପରି ଦେଖୁଛନ୍ତି ଯେ ଝିଅ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି?
ମୋ ଝିଅ ରେକର୍ଡ଼ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ଆମ ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ମୁଁ ତା ପାଖରେ ଛୋଟ ପିଲା ଦିନରୁ ହିଁ ସେ ମାନେ ଜୋସ୍ଟା ତାର ଦେଖିଛି। ମୁଁ ଛୋଟ ପିଲା ଦିନରୁ ହିଁ ସିଏ, ମୁଁ ଯାହା ଗୋଟେ ଥର ବତେଇ ବୁଝେଇବି ସିଏ ବୁଝିପାରୁଥିଲା, କହିପାରୁଥିଲା। ସେଇଥିପାଇଁ ମୁଁ ଭାବୁଛି ସିଏ ସବୁ କିଛି କହିପାରିବ ଆଉ ବୁଝିପାରିବ ମଧ୍ୟ। ଆଉ ଏ ରେକର୍ଡ଼ ଯେଉଁ ପାଇଛି ସେଥିପାଇଁ ତ ମୁଁ ବହୁତ ଖୁସି। ଆଉ ସମୟ ମୁଁ ଦେଇଛି ତାକୁ 2-3 ଘଣ୍ଟା ଦିଏ ସମୟ, ସେଥି ଭିତରେ ସିଏ ମାନେ ସବୁକିଛି ଚେଷ୍ଟା କରେ ଶିଖିବା ପାଇଁ।
ନାଇଁ, ପାଠ ବି ବହୁତ ଭଲ ପଢ଼େ ଆଉ ପାଠ ପ୍ରତି ଆଗ୍ରହ ସବୁ ବିଷୟ ନେଇ ତାର। କ'ଣ ତୋର ଏବେ ତ ସିଏ ଆମ ଘରୁ 2 ଜଣ ଶିକ୍ଷକ ଆସୁଛନ୍ତି, ସେ ଇଏ କେସିଓ ଶିଖୁଛି, ଡ୍ୟାନ୍ସ ସ୍କୁଲ ବି ଯାଉଛି, ଡ୍ୟାନ୍ସ କ୍ଲାସ୍ କରୁଛି ଆଉ ପାଠ ବି ପଢ଼ୁଛି। ଭବିଷ୍ୟତ ତାର କ'ଣ ହେବ ପଚାରିଲେ ସେ ଡକ୍ଟର ହେବି କହୁଛି। ଦେଖାଯାଉ, ଭଗବାନଙ୍କ କୃପା। ମୋର ବି ଇଚ୍ଛା ସେ କେମିତି ଆମ ପରିବାର ଗୋଟେ ଡକ୍ଟର ହଉ।
ନିଶ୍ଚିତ ଭାବେ ଦେଖିପାରୁଥିବେ ବ୍ରହ୍ମପୁରର ଯେଉଁଭଳି ଭାବେ ଅନ୍ନପୂର୍ଣ୍ଣା ବର୍ତ୍ତମାନ ମାତ୍ର 5 ବର୍ଷ 9 ମାସ ବୟସରେ ଯେଉଁଭଳି ଭାବେ 16 ସେକେଣ୍ଡ 25 ମିଲି ସେକେଣ୍ଡରେ ଦେଶର 15 ଜଣ ମହାମହିମ ରାଷ୍ଟ୍ରପତିଙ୍କ ନାଁ ବିନା ଦ୍ୱିଧାରେ କହିବା ସହିତ ଯେଉଁଭଳି ଭାବେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଏବଂ ଏ ନେଇ ସେ ନିଜ ଶ୍ରେୟ ନିଜ ମାମା ଯିଏ ରହିଛନ୍ତି, ମା ରହିଛନ୍ତି, ମାଆଙ୍କୁ ଦେଇଥିବା ବେଳେ ମା ମଧ୍ୟ କହିଛନ୍ତି ତାଙ୍କ ଝିଅ କିପରି ଆଗାମୀ ଦିନରେ ଗୋଟେ ଡକ୍ଟର ହେବ ଏବଂ ଭଲ ପାଠପଢ଼ା କିପରି କରିପାରିବ, ସେ ନେଇ ମଧ୍ୟ ସେମାନେ ଲକ୍ଷ୍ୟ ରଖିଥିବା କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।